ଦେଖା ମତେ ଲେଖିକି
ୱାନ୍ ଲେଖି ଦେଖେଇଦେଲେ ସାଙ୍ଗେ ସାଙ୍ଗେ ଖୁସି ହେଇଯିବ ଗୁଗୁଲ।
ଲେଖୁନୁ
ୱାନ୍ ଲେଖି ଦେଖେଇଦେଲି, ୱାନ୍ ଲେଖି ଦେଖେଇଦେ,
ଦେଖା।
ୱାନ୍ ଲେଖି। ସେ ଫୁଲ କଣ କରୁଛୁ? ୱାନ୍ ଲେଖି ଦେଖେଇଦେଲି, ୱାନ୍ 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 ଲେଖ।
Dog, dog, dog,
ହଁ, dog ନୁହଁ, ଏମିତି ଡଗ୍ର ଥଣ୍ଟ କରନି, ଥଣ୍ଟ କରୁଛୁ, ଥଣ୍ଟ ଖାଲି କରୁଛୁ।
dog, dog ଥଣ୍ଟ ହଉଛି।
ହଁ, ତତେ ୱାନ୍ ଲେଖି ଦେଖେଇଦେ ଟିକେ, ଗୁଗୁଲ ଖୁସି ହେଇଯିବ। ୱାନ୍।
କେବଳ ମାଧ ଖାଇଛି ଏକୁଟିଆ ଟିକେ। କାଲି ରାତିରେ ବି ଆଉ ଖାଇନି ମାଧ।
ହେଇଗଲା।
ହଁ, ଦେ ଆଉ ଗୋଟେ ଜରି ଦେ, ଆଉ ଗୋଟେ ଜରି ଦେ। ମାଧ ଦବନି, ମୋବାଇଲ ଠକିଲା।
ସେ କଣ କହିଥିଲା ଦବ ବୋଲି?
କହିଥିଲା ମତେ କେତେଥର, ମତେ କହିକି ଅଟକେଇକି ଆଜି ଯାଇ ରଖିଛି।
ସେମିତି ଅଟକେଇଥିବୁ ଜୀବନ ସାରା, କିଣିପାରିବୁନି ହେଲା।
ବୁଝିଲ, ମୋବାଇଲ ମୋର ଗରମ ହେଇଯାଉଛି, ବୁଝିଲ, ମୋବାଇଲ ମୋର ଗରମ ହେଇଯାଉଛି।
ଏମିତି କହୁଛି ବାର ବାର ନା କିଣିଦବ ବୋଲି ହେଲା।
ନିଜେ କିଣିଦିଅ, ମୋର କିଣିବାର ନାହିଁ, ମୋ ପାଖରେ ପଇସା ନାହିଁ। ମୋ ମୋବାଇଲ ବି ଫାଟି ଯାଇଛି 5 ଦିନ ନାହିଁ, 15 ଦିନ ହେଲା ମୁଁ ଚଳେଇଛି ଆଉ।
ଚୁଇଂ ଗମ୍ ଖାଇବୁ
ତମର ଗିଫ୍ଟ ବାକି ଅଛି ନା? ମୁଁ ହେଇ ଦେଖ, ମତେ ଚକୋଲେଟ ଦେଇଗଲା, 25 ଟଙ୍କା ଚକୋଲେଟ।
ହେଲା, ସେ ରଡ଼ି ପକଉଛି, ବୁଲିଛୁ।
କହିଲା ଇଏ ବହୁତ ଟଙ୍କା, ତୁ କିଣିପାରିବୁନୁ। ହେଲା, ହେଇ ଆସିଲା ତା ପଚାର ପଚାର।
ମୁଁ ଦେଖୁଛ, ମୁଁ ଜମା କହିନି, କହିଥିଲି।
ମତେ 10 ଥର କହିଗଲୁ ଏଠି ଦେଇକି।
ଭଗବାନ, ହେ ଭଗବାନ,
ମୁଁ ପଚାରିଲି ତାକୁ 10 ଥର, ହେଲା ଏଇଟା କେତେ ଟଙ୍କା କହୁନୁ, ଏଇଟା ବହୁତ ଟଙ୍କା, ତୁ କିଣିପାରିବୁନୁ।
ମୁଁ ୟା କଥା କିଣିବା, ତୁ କିଣିପାରିବୁ ନା? ଏତେ ମିଛ କଥା କହନା, ହେ ପ୍ରଭୁ।
ଏଇ ଫଟୋଟା ଆକ୍ଚୁଆଲି ବଢ଼ିଆ ହେଇଛି ନା?
ହଁ,
ହଁ,
କୋଉ ମୋମେଣ୍ଟରେ
ସେଟା ଗୋଟେ ବାଇଣ୍ଡିଙ୍ଗ କରିଦଉନ ମୋର। ଦେଖା ଫଟୋଟା ଟିକେ। ତେଲ ସବୁ ଖାଲି ଉପରେ ଭାସୁଛନ୍ତି, ଚାମଚ ବାହାର କର, ସବୁ କେତେ ତେଲ।
ବାଡ଼େଇ ଫଟୋ କାଇଁ ବାଡ଼େଇ?
ହଁ, ନଖଲ ତେଲ ଏତେ ପକାନା, ପକେଇଲେ ଦେହ ଖରାପ ହବ। ଏଗୁଡ଼ାକ ଏତେ ପକେଇଲେ କ'ଣ ଲାଭ କ'ଣ କହିଲ? ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଏବେ ଆସିକି ଟାଇମ୍ ହେଲା କେତେ? 7:30। ସେ ନୂଆ ପିଲାଟା ଯିବ ମୁନା ସାଙ୍ଗରେ।
ହଁ। ହଁ,
ମୁନା ଆମର ପଳେଇବ ଗାଁକୁ। କୋଉଦିନ ଯିବ? ରାକ୍ଷୀ ପୂର୍ଣ୍ଣିମା ଦିନ ନୁହଁ?
ହଁ।
ରାକ୍ଷୀ ପୂର୍ଣ୍ଣିମା ଦିନ ଯିବ ନା? ଗାଁକୁ ଯିବ। ଆଉ ଗୋଟେ ନୂଆ ପିଲାକୁ ଆଣିଛି।
ତା ଡ୍ୟୁଟି ପରେ ମାସେ ପରେ ଆସିବ।
ମାସେ ପରେ ଆସିବ କହୁଛି, ମାନେ ଅସୁବିଧା ହେଲେ ଆସିବ। ମାନେ ତାଙ୍କ ଗାଁରେ କେହି ନାହାନ୍ତି ତ, ତାଙ୍କ ବାପା କହୁଛନ୍ତି ଯିବା ପାଇଁ, ମାନେ ଜବରଦସ୍ତି କରୁଛନ୍ତି। ତାଙ୍କ ଘରେ କେହି ନାହାନ୍ତି, ଆଉ ପାଖରେ ରହିକି ଅଟୋ ଚଲେଇବା ପାଇଁ ନା, ଅଟୋ କିଣା ହେଇଛି।
ଭାଇ ବାହାରେ ରହୁଛି ତ, ଇଏ ମାନେ ଖାଲି ଲେଡ଼ିଜ ଘରେ ସବୁ।
ଇୟାର ଇଚ୍ଛା ନାହିଁ ଯିବା ପାଇଁ, ଘରେ ଜବରଦସ୍ତି କରୁଛନ୍ତି, ଆଉ କଣ କରିବ? ସେଥିପାଇଁ ଆଉ ଗୋଟେ ପିଲାଟେ ଆଣିଛି, ମାନେ ଠିକ କରିକି ଆଣିଛି ସେ। ଆଉ ଘର ଲୋକଙ୍କ କଥା ବାପା ଡାକୁଛନ୍ତି, ଆଉ କଣ କରିବ? ହେଇଗଲା ପୁଅ ଝିଅକୁ ଦେଇଦିଏ, ଗରମ ହେଇଗଲା ବେଶୀ ଟିକେ। ଏମିତି କଣ ମୁଣ୍ଡ କୁଣ୍ଡେଇଛୁ? ହଁ, ନା ନା, ସେମିତି କରନା ମାମୁନୁ, ସେମିତି କରନା, ଭଲ ଦେଖାଯାଉନି ସେମିତି, ଜମା କରନା। ତ ମିସ୍ ରାଗୁନାହାନ୍ତି ଏମିତି କରି ଯାଉଛୁ ତୁ?
ନା, ମୁଁ
ହଁ, ଆଉ ଟିଫିନ କଣ ନେବୁ କହ?
ସବୁଦିନ କରିକି ଯାଉନି।
ଟିଫିନ କଣ ନେବୁ?
ଦେଲୁ, ସେ ଦେଲୁ, ଏଇଟା ପିନ୍ଧିବା ଦେଇ ଦେଖେ ତାକୁ।
ସେ ଦେ, ପୁଅର ହଜି ଯାଇଛି, ଆଉ ତା ବଡ଼ ଆଣିବ। ଏଇଟା ବହୁତ ବଡ଼ଟା ହେଲା, ସରି, ଛୋଟ ଆଣିବ।
କଣ
ଏଇଟା ବହୁତ ଖରାପ ଦେଖାଯାଉଛି।
କଣ ପିନ୍ଧୁଛୁ?
ସେ ପିନ୍ଧେଇ ଦେ, ଆଉ କଣ କରିବ? ଆଉ
ଏଇଠି ଆଇଲୁ, ଆ
ନ ପିନ୍ଧେଇ ଗୋଟେ ଦିନ ଖାଲି ଯାଉ ସେମିତି, ଆଜି ନେଇ ଆସିବ ଦିଟା। ଆଉ
ପିନ୍ଧେଇ
ଏଇଟା ବହୁତ ବଡ଼ ବଡ଼ ଅବାଗିଆ ଦେଖାଉନି?
ଖାଇଦେ। ନା ନା ନା।
ହଁ, ପିନ୍ଧେଇ ଦିଅ।
ନ ପିନ୍ଧିଲେ ଫାଇନ୍ କରିବ, ହଇରାଣ କରିବ। ପିନ୍ଧିବାକୁ କିଛି ଚଳିବ ଚଳିବ, ମୁଁ ଆଣିଦେବି ଏତେ।
ଖାଇଲା ଖାଇଲା ଖାଇଲା।
କଣ ଦରକାର? ହଁ।
ହୁଁ, ଝିଅ କଣ ଟିଫିନ ନେବୁ? କେକ୍, ଏ କେକ୍ ନେବ ଟିଫିନ?
ହୁଁ,
ସେଟା ଲାଗିଯିବ ତ, କେମିତି ଖାଇବୁ? ହଁ,
କେକ୍ କେକ୍।
ଖାଇପାରିବୁ ତ? ହଉ ପୁଅ,
ଚାମଚ ଚାମଚ। Orange biscuit, orange.
Orange biscuit ଆଉ ଲିଚି। ହଉ, ଅରେଞ୍ଜ ବିସ୍କିଟ୍ ତ ନାହିଁ।
ସବୁଦିନ
ହଁ, ଓରିଓ ଅଛି।
ଓରିଓ ଆଉ ଓରିଓ ଟିକେ ଆଉ।
ହଉ, ତୋର କଣ ଦରକାର ଗୁଗୁଲୁ?
ତୋର ସବୁଦିନ
ତୋର କଣ ଦରକାର? ତୋର ଦରକାର କଣ?
କେକ୍
ଛତୁଆ ଆଉ କଣ?
ଅଲଗା ଅଲଗା।
ଦେଖ
ମୁଁ କିଛି
କିଛି ଖାଇବନି ଲୋ କିଛି।
ତାର ଲାଗିବ।
ଗୋଟେ ପ୍ଲେଟ୍ ଦେନି, ଏକାଥରେ ସଞ୍ଜୁ ପାଇଁ କାଟିଦେ। ଗୋଟେ ପ୍ଲେଟ୍ ଦେ, ଏକାଥରେ ସଞ୍ଜୁ ପାଇଁ କାଟିକି ରଖିଦେବି।
ବାସନ୍ତୀ ପାଇଁ।
ବର୍ଷା ଆଣ୍ଟି ପାଇଁ, ବର୍ଷା ଆଣ୍ଟି ତ ରୋଷେଇ ସାରି ଗଲାବେଳକୁ ଲେଟ୍ ହେବ, ତା ପାଇଁ ପରେ କଟାଯିବ। କ'ଣ ଦେବି ତତେ? ତୁ ନେବା ପାଇଁ ଚକୋଲେଟ୍ ଚାହୁଁଛୁ, ମୁଁ ଜାଣିଛି।
ମତେ ନା, ମତେ ଫାଷ୍ଟ କେକ୍ ଦିଅ।
ଚକୋଲେଟ୍ ଖା ନା। ଏଇଟା ଦେବି ତ କାଟିକି? ହଁ,
ଏବେ ଇଏ କଣ?
କେକ୍ ପୁରା ଖାଇବୁନି ଏଇଟା?
ନାହିଁ ତ ଦେଖିବି।
ହୁଁ, ଖାଇ।
ହଁ,
ହଁ, ଖାଇ।
ଖାଇପାରିବୁନି କି?
ହଁ, ଖାଇପାରିବି। ମାମା ଧରିକି ଉଠେଇ ପାରିବ?
ଓ ହୁଁ,
ସେ ବସି ଖାଇବ।
ଏବେ ଯିବୁ?
ନା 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 ନା, ତୁମ ଧରିତେ ଅଛି, ତୁମକୁ ଧରିବାର ଥିଲା।
କଣ
ହେଲା।
ହଁ,
ଆଉ ଦେବି କି?
ଗାଡ଼ି ଆସିବା ପାଇଁ ଯାଉଛି, ପାଖରେ ହେଲାଣି, ମୁଁ କଣ ଜାଣିବି?
ସେ ଖାଇବନି।
ଖାଇବନି?
ଖାଇବ ଏବେ, ଟିଫିନ ଖାଇବ।
ହେଲା, କ'ଣ ନେବ? ଚକୋଲେଟ୍ ନେବୁ କି? ଏଇଟା ନେବୁ?
ନା, ଏଇଟା ମୁଁ ଖାଇଦେଇଛି।
ଚକୋଲେଟ୍ ତ ମେଲ୍ଟ ହେଇଯିବ। ଆଉ କ'ଣ ଖାଉନୁ?
ନେ।
ଏଇଟା ନେବୁ? ଆଉ ଚାରିପଟ ଏଇଟା ବାହାରିବନି, ଏଇଟା ବାହାରିଲେ ନଷ୍ଟ ହେଇଯିବ କେକ୍ଟା।
ଏଇଟା
ଏଇଟା କ'ଣ କି ଏଥିରେ ଅଛି?
ଚକୋଲେଟ।
ହେଲା, ଆଉ ଦେବି?
ଚାମନା।
ସେତିକି ହେଇଯିବ ତ? ଗୋଟେ ସ୍ପୁନ୍ ଦେଇଦେନି କୁନି ତାକୁ।
ହଁ, ସ୍ପୁନ ଦବ।
ଏ ହାତରେ ରଖିବୁନି ସ୍ପୁନ୍, ସ୍ପୁନ୍ ଅଲଗା ରଖିବି, ଏ ହାତରେ ରଖିଲେ ଲାଗିଯିବ।
ନା, ମୁଁ ସ୍ପୁନ ଅଲଗା ରଖିବି।
ହଁ, ଏତିକି ହେଇଯିବନି ସଞ୍ଜୁର?
ମୁଁ ପାଣି ସୂତା
ହଁ, ଏଇଟା ଥାଉ, ସଞ୍ଜୁ ପାଇଁ ରଖ, ବାହାର କରିଦେଲି କଥା।
ଖାଇସାର ତାପରେ
ସଞ୍ଜୁ ପାଇଁ
ବର୍ଷା।
ବର୍ଷା ତ ପରେ ନେବ, ସଞ୍ଜୁ ଏବେ ଆସିବ ନା, ବର୍ଷା ତାର ଗଲାବେଳକୁ ନେବ।
ମୁଁ ଦେଲୁ ଖାଇସାର।
ଚଲ,
ହଁ, ବାଏ
ବାଏ।
ବାଏ
ତା ବ୍ୟାଗ୍ ଦେଇଛି, ମୋ ନା ଧରିଛି।
ବାଏ ବାଏ ବାଏ।
ଯାଅ ମାମୁନି, ଯା।
ବାଏ।
ହଁ।
ଉଠିଲ। ଆରେ ଉଠିଲ।
ହେ ହେ, ସେ ଆଇଲା ଫେରିକି। ଚା ପିଇବ? ଚା, ଚା ଆସିଗଲା, ଚା ନିଅ, ଚା ନିଅ।
ହୁଁ।
କୋଉଟା ପଡ଼ିବ? ହଁ, ସେଇଟା ପଡ଼ିବ। ପଡ଼ ଟିକେ ଲେଖି, ଷ୍ଟାଣ୍ଡିଂ ଲାଇନ୍ କଲୁ, କର ଷ୍ଟାଣ୍ଡିଂ ଲାଇନ୍।
ଦେଖିବି କଣ କରୁଛି ଯାଇ।
ଷ୍ଟାଣ୍ଡିଂ ଲାଇନ୍ କଲୁ, ଦେଖା। ଏଇଠି କଲୁ ଷ୍ଟାଣ୍ଡିଂ ଲାଇନ୍, ଏଇଠି କର, ଏଇଠି କରି ଦେଖିଦେ, ନହେଲେ ଗୁଡ୍ ଗାର୍ଲ କହିବେନି କେହି।
ସାଙ୍ଗେ ଦେଖାଇ ଦେଖା କରି ତାଙ୍କ ଗୋଟେ ବିଧା କରିବି।
ଦେଖା, ଏଇଠି କର, ସେଟା ମୋତେ ଦେଖା ହଉନି, ଏଇଠି କର,
ଭାଇ।
ଆଉ ୱାନ୍ ଲେଖିଲୁ, ୱାନ୍ ୱାନ୍ ଲେଖିଲୁ, ୱାନ୍ ଦେଖ ଦେଖିଲୁ ଗୁଗୁଲ, ୱାନ୍ ୱାନ୍ ଦେଖିଦେଲୁ, ୱାନ୍ ଦେଖୁନୁ, ମାନ ଦେଖୁ ଦେଖୁ, ୱାନ୍ ଲେଖି ଦେଖିଦେଲୁ, ୱାନ୍ ୱାନ୍ ଦେଖିଲୁ ତ ମାରିଲୁ।
ଏଇଠି କର, ଏଇଠି କର। ଲେଖିଲୁ ଟିକେ, ଏଠି ଲେଖ।
ଦେଖ, ୱାନ୍ ୱାନ୍ ଦେଖିଲୁ, ୱାନ୍ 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 ଦେଖା, ଏମିତିଆ ୱାନ୍ ନୁହଁ, ଠିକ୍।
ୱାନ୍ ଲେଖିଲୁ ଏଇଠି, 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 ଏଇଠି ସିଧା କରି ଲେଖ
ୱାନ୍ ଲେଖ, ୱାନ୍ ଲେଖିଲୁ, ୱାନ୍ ଲେଖେ, ୱାନ୍ ଟୁ ଟୁ ଲେଖିବା।
ଦେ, ଏଇଠି ଲେଖିବୁ। ଆଉ ମୁଁ ନେବିନି ଦେ, ହାତ ଖାଲି ଧରିବି, ହାତ ଖାଲି ଧରିବି ଦେ, ହାତ ଖାଲି ଧରିବି ଦେ।
ୱାନ୍ ଲେଖିଲୁ, ୱାନ୍ ଲେଖିଲୁ, ୱାନ୍ ଲେଖ,
ଭୁଲ ଲେଖୁଛୁ,
ୱାନ୍ ଲେଖେ,
ମୁଁ ଲେଖିବି।
ଲେଖିବୁ, ଲେଖି ଦେଖା ମତେ, ଲେଖିବୁ,
ୱାନ୍ ଲେଖି ଦେଖେଇଦେଲେ ସାଙ୍ଗେ ଖୁସି ହେଇଯିବ ଗୁଗୁଲ।
ଲେଖୁନୁ
ୱାନ୍ ଲେଖି ଦେଖେଇଦେଲୁ, ୱାନ୍ ଲେଖି ଦେଖେଇଦେ,
ଦେଖେ।
ୱାନ୍ ଲେଖି। ସେ ଫୁଲ କଣ କରୁଛୁ? ୱାନ୍ ଲେଖି ଦେଖେଇଦେଲୁ, ୱାନ୍ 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 ଲେଖ।
Dog, dog, dog,
ହଁ ହଁ, ଡଗ୍ ନୁହଁ, ଏମିତି ଡଗ୍ର ଥଣ୍ଟ କରୁନୁ, ଥଣ୍ଟ କରୁଛୁ, ଥଣ୍ଟ ଖାଲି କରୁଛୁ।
dog, dog ଥଣ୍ଟ ହଉଛି।
ଆଉ ତତେ ୱାନ୍ ଲେଖି ଦେଖେଇଦେ, ଗୁଗୁଲ ଖୁସି ହେଇଯିବ। ୱାନ୍ କରିଦେଲୁ, ୱାନ୍। ଏଡ଼ିକି ଟିକେ ଏଡ଼ିକି ରଖି ଦେଖାଯିବ
ନା ତ ହଉଛି।
ଆଉ ଟିକେ।
ଆ ଦେ, ଏଇ ଦେଖ, ଏଇଟା ହଉଛି ୱାନ୍, ହେଲା।
ଏବେ ୱାନ୍ ଲେଖି ଦେଖେଇଦେ ଟିକେ।
ଏଇ ଦେଖ, ସେ ବଙ୍କା କରନା, ଏମିତି ସିଧା କରି। ଏଇଟା ୱାନ୍, ଏଇଟା ହଉଛି ୱାନ୍, ହେଲା।
ୱାନ୍ ଲେଖିଦେଲୁ, ୱାନ୍ ୱାନ୍ ଲେଖେ
ଏଇଟା ହଉଛି ୱାନ୍।
ୱାନ୍,
ଆଉଥରେ କଲୁ, ଆଉଥରେ କଲୁ ତୁ।
ଦେଖିଲେ, ଏବେ ୱାନ୍
ଏବେ ଟୁ, ଟୁ,
ହଁ, ତୁ ୱାନ୍ କରିଛ, ତାପରେ ଟୁ କରିବା। କର, ୱାନ୍ କର,
ୱାନ୍ ଦେଖିଦେଲୁ।
ୱାନ୍,
ଭେରି ଗୁଡ୍। ସିଧା କରିକି ଆଉ ଟିକେ ହାତ ସିଧା କର ଏମିତି।
ହଁ,
ଏଇଟା ହଉଛି ୱାନ୍, ଦେଖ ଆଉଥରେ ଦେଖ, ଏଇଟା ହଉଛି କ'ଣ?
ଟୁ ଲେଖିଲୁ।
ଟୁ, ୱାନ୍, ୱାନ୍,
ୱାନ୍, ଏଇଟା ୱାନ୍। ହଁ, ଏଇଟା କ'ଣ? ଏଇ ଦେଖ, ସିଧା ପକେଇବୁ, ପୁରା ଷ୍ଟାଣ୍ଡିଂ ଲାଇନ୍ ଏମିତି, ହେଲା।
ୱାନ୍,
ହଁ, ନା ନା, ୱାନ୍ କଲୁ, ୱାନ୍ ୱାନ୍
ହଁ, ପକା, ଏଇଠି କର ଏବେ, ୱାନ୍ କର।
ୱାନ୍,
ସେଠି କର, ସିଧା କରିକି।
ୱାନ୍,
କର, ବଡ଼ କରିକି କର ଟିକେ।
ୱାନ୍ ଦେଖାଯାଉଛି।
ୱାନ୍,
ହଁ, ଗୁଡ୍, ଭେରି ଗୁଡ୍।
ଟୁ କରିଦେ ଏବେ, ଟୁ ଲେଖିଦେ। ଗୁଡ୍ ଗାର୍ଲ କହିବେ, ଟୁ ଲେଖିଦେ, ଟୁ ଭଲ ଲେଖିଲେ। ଟୁ ସେତିକି ବାଟ ଯାଇକି ହେଲା ନା, ଏ ହେଇଗଲା।
ଟୁ। ଏଟା ଏ ହେଇଗଲା।
ହଉ, ଏର ବାଡ଼ି କୁଆଡ଼େ ଗଲା? ବାଡ଼ି କୁଆଡ଼େ ଗଲା?
ସେ ଠିକ ଅଛି, ସେ ମଡର୍ନ।
କିଛି ନୁହଁ, ଏଇଟା ବଙ୍କା ହେଇଗଲା।
ହଁ,
ତାର ଡି ପର୍ଯ୍ୟନ୍ତ ଲେଖା ହେଲାଣି ସେ।
ସିଏ କଣ ପାରିବ? ଲେଖା ହଉଛି, ପୁଣି ଆର ବର୍ଷ ସେୟା ପଢାଯିବ, ପୁଣି ତା ଆର ବର୍ଷ ସେୟାକୁ ପଢାଯିବ, ସିଏ ପାରିବନି ଏବେ।
ଧର, ଟିକେ ସାର୍କଲ କରିଦେଲୁ, ସାର୍କଲ ଟିକେ ସାର୍କଲ କରିଦେଲୁ, ଯୋଉ ଷ୍ଟାର କରିଦେଲୁ।
ଚାର ହବନି ତ।
ହଁ, ହବ ତ। ଏଇ ହଁ, ସେମିତି ଖାଲି କରିଦେ। କୁନି କୁନି ବାବୁଟି ସେ କି ଷ୍ଟାର
ଯେମିତି ଆଶୀର୍ବାଦ କରୁଛି। ହଁ, ଏଇଟା କ'ଣଟା? କୋୟାର ଏଇଟା। ହଁ,
ସିଏ କଣ ତାର ସାଧା ଜିନିଷ ରାକ୍ଷୀ ପୂର୍ଣ୍ଣିମା ଯାଏ ପୁରା ଖାଇବ? ସବୁ ଯାକ ଏମିତି ଚୁଟି କଣ ବାନ୍ଧିବ?
ଦେଖ, ଭାଉଜଙ୍କର ଶାଗ ଦେଇଛନ୍ତି ସକାଳେ, ଭାଉଜଙ୍କର ଶାଗ ଦେଇଛନ୍ତି।
କୋଉଠି ରଖିଲୁ? ମୁଁ ଗରମ ପାଣି
ହଁ, ଶାଗ, ଝୁଡ଼ଙ୍ଗ ଆଉ କଣ ଦେଇଛନ୍ତି?
ଆଇଲା ଗୁଗୁଲକୁ ଡାକିବି ନେଇକି।
ଜହ୍ନି, ବାଇଗଣ। ଏଇ ବର୍ଷା, ସେଇଠି ଗୋଟେ ନୂଆ ଜରି ଦେଲ, ସେ ଯୋଉ ଧଳା ଜରି କ୍ଷୀରି ପୁରେଇବା ପାଇଁ।
1000 ଥର ମାଗୁଛି। ହଁ, ସେ ନେଇ ଯାଉଛି।
ପିଠା ଟିକେ ମୋଟା କର, ଏତେ ପତଳା ଜମା କର ନା, ମୋଟା ଟିକେ କର, ଦି ଦି ଖଣ୍ଡ ଖାଇଲେ।
କଣ ଦେବି କହିଲୁ?
ନୂଆ ଜରି ଦିଟା ଦିଅ କ୍ଷୀରି ପୁରେଇବା ପାଇଁ। ସେଇ ଜରି ନୁହଁ, ଧଳା ଜରି। ହୁଁ, ସେ ଦିଟା ଦିଅ, ଗୋଟେ ତମ ପୁରେଇ ଦିଅ, ଗୋଟେ ତାର ପୁରେଇ ଦିଅ। ଆଉ ଗୋଟେ ସେ ଗୋଟେ ସ୍ପୁନ୍ ଦିଅ, ଗୋଲ ଗୋଲ ଚାମଚ କି ଯୋଉଟା ସ୍ପୁନ୍ ଚାମଚ ଦିଅ, ଗୋଲ ବାଲା। ହଁ, ଆଉ ଯୋଉଟା ମିଳୁଛି ଦିଅ ସେଟା। ହଁ, ସେ ବସି ଯୋଉ ଦେଖିଲି ଚଢି ଚଢି ଯିବି, ଗୋଟେ ପରେ ଭାଙ୍ଗିଯିବ ତାର। ଘୁଞ୍ଚେଇ ଦିଅ ଗୋଟେ ପ୍ଲେଟ୍ ଗୋଟେ ଦେଲେ ମତେ। ସେ ପଛପଟେ ଯୋଡ଼ି ହେଇଗଲାଣି ପୁରା। ତୁ ବସିଥିଲୁ କୋଉଠି? ଏଠିକି ଆସି ବସିଲୁଣୁ? ଆଁ, ଦେଖୁଛୁ, ଏହାକୁ ଦେଖୁଛୁ, ଦେଖୁଛୁ ଟି? ପଛକୁ ଘୁଞ୍ଚେଇ ଦିଅ। ଧଇଲ ଟିକେ ଜରି। କାଲି କେହି ଖାଇନାହାନ୍ତି କ୍ଷୀରି, ହେଲା। ସେଥିରେ ଏତେ ଦେଖାଯାଉଥିଲା ନା, ଏଇଥିରେ ଏପଟେ ଯୋଉ ବଡ଼ ଟିଫିନ ତଳେ ଥିଲା, ଏ ଆପକୁ ଦେଖା, ତଳେ ପଡ଼ିବ। ଆଉ ଆଣିଲି କଣ ପାଇଁ ଏଇଟା? କେବଳ ମାଧ ହେଇଛି ଏକୁଟିଆ ଟିକେ। କାଲି ରାତିରେ ବି ଆଉ ଖାଇନି ମାଧ।
ହେଇଗଲା।
ହଁ, ଦିଅ, ଆଉ ଗୋଟେ ଜରି ଦିଅ, ଆଉ ଗୋଟେ ଜରି ଦିଅ। ହୁଁ, ତାର ସେ ତାର କେକ୍ ପୁରେଇ ଦବ। ତମେ ତମର ପୁରେଇ ଦବ, ତମେ ତାର ଫ୍ରିଜ ରଖିଥାଅ, ଗଲାବେଳେ ନବ ଆଉ, ହେଲା।
ହୁଁ।
ହୁଁ, କ୍ଷୀରି ଖାଇବ କି ପଚାରେ, କ୍ଷୀରି ଖାଇବ କି? କିଏ କୁଆଡ଼େ ପଳେଇଲେ ବାହାରେ? ହଁ, ତାକୁ ରଖିଦଉଛି, ପରେ ଖାଇବ। ସେ କେକ୍ ବର୍ଷା, ସେ କେକ୍ ତ ନେଇ ଆଇଲ, ଏକାଥରେ କାଟିଦିଅ, ତମର ମୋ କାମ ସରିଯିବ। ବାହାର କରୁଛି ଏକାଥରେ, ଧୀରେ ଆଣିବ ହେଲା, ବାଜିବ। କେକ୍ଟା ନେଇ ଆସିବ, ମୁଁ ତାକୁ କାଟିଦିଏ, ତମର ରଖିଦବ ଅଲଗା ଜରିରେ ପୁରେଇକି। ଆଉ ଛୁଆ କିଏ ଖାଇବ କଣ କରିବ, ଆସିକି ଖାଇବେ। ଜରି ଆଉ ଦିଟା ଜରି ନେଇ ଆସ, ତାର ପୁରେଇ ଦବ ତାର ସବୁ।
ଏଇଟା କଣ ଥୁଆ ହେଇଛି?
ସେଇଟା ସଞ୍ଜୁର।
ନବାର ନାହିଁ।
ନୂଆ ଜରି କଥା କହୁନି ଯେ ପଡ଼ିଗଲା।
ଏଇଟା କଣ ଯେ ଚଷମା ନା କଣ?
ଆମ କେକ୍ ବଣ୍ଟା ହଉଛି ସବୁଦିନ। ବାର୍ଥଡେ ପରେ ଏଇ ଜିନିଷଟା ହୁଏ ନୁହଁ?
ହଁ।
ସବୁଦିନ ତ ହୁଏ, ଯାହା ଯୋଉ ବାର୍ଥଡେ ଥିବ ତାପରେ ଏଇ ଜିନିଷଟା କମ୍ପଲସରି ସକାଳୁ ହବ। ଝିଅ ଆଜି ଟିଫିନ ନେଇଯାଇଛି କେକ୍, ହେଲା।
ବାବା ଦେଲା କେକ୍ ଆଣିଛୁ? କେକ୍ କଣ କଟା ହେଇନି, ମୁଁ ଆଣି ଦେଇଛନ୍ତି କେକ୍।
ଝିଅ ଆଜି ଟିଫିନ ନେଇଯାଇଛି।
କେକ୍ ଏ ଗଳି ପଇଲା, ଏ ଗଳି ପଇଲା।
ଏ ହଁ, ଥାଉ, ଏଟା ଖାଇଦେବେ ସନ୍ଧ୍ୟାବେଳେ। ଆଉ ଯିଏ ଖାଇବ ଖାଇବ, ନ ଖାଇଲେ ତମେ ନେବ। ଆଉ ଖାଅ, ଏବେ ଖାଅ।
ହଉ, ଚାଲିଲି।
ଆଁ,
ଚାଲିଲି ଘରୁ।
ଘରକୁ ଚାଲିଲ ମାନେ?
ଏଇଟା ଗୋଟେ ଦିନ।
10ଟା ବେଳେ ଆସିଛ ହଲି ହଲିକି, ଘରକୁ ଚାଲିଲି।
ଆରେ ତୁ ଖେଳୁଛୁ?
ସରିଗଲା ମୋ କାମ, ସରିଗଲା, ଏତିକି ଥିଲା।
ଖେଳୁଛୁ। इसको हाथ मार।
ନିଅ ସେଟା, ଏଇଟା ରଖ କେକ୍, ମୋ କେକ୍ ଜାଗାରେ ଯୋଉଟା।
କିଏ କହିଲା?
ନାଇଁ, କେହି ପଡୁନାହାନ୍ତି।
କାହିଁକି ଗୋଇଠା ମାଇଲ?
କିଏ ମାଇଲା?
ମତେ କହୁଥିଲ ଏଇନେ, ତମେ କାହିଁକି ମାଇଲ? ମତେ ତ ଏଇନା କହୁଥିଲ।
ପିଠା ଦେଖ ଆସିକି ସେଠି ବସିଗଲ ବା। ହଁ ହଁ କଲା ଲାଗି ଯାଇଥିବ ହେଲା। ରୋଲଟା ସାଇଲେଣି। ଲଙ୍କା ପକେଇଥିଲା ଟି କଞ୍ଚା ଲଙ୍କା। ଆଉ ତିନିଟା ଖଣ୍ଡ, ଦିଟା ଖଣ୍ଡ ହବ। ଆଉ କେକ୍ କ୍ଷୀରି ଖାଇବ ପଚାରୁନୁ। କ୍ଷୀରି
ହଁ।
କ୍ଷୀରି ଖାଇବ କି? କ୍ଷୀରି ଖାଇବ?
କ୍ଷୀରି ଦିଅ, କ୍ଷୀରି ଦିଅ। କ୍ଷୀରି କରିଥିଲା ସ୍ତ୍ରୀ।
କଣଟା
କ୍ଷୀରି ମୋ ସ୍ତ୍ରୀ କରିଥିଲା, କାଲି ଖୁଆଇନି, ଆଜି ଦେଖା।
ଖାଇଲ?
ତୁଷାର ପାଇଁ। ହଁ, ବଢ଼ିଆ ହେଇଛି କ୍ଷୀରି, ବସ୍ ବହୁତ ଥଣ୍ଡା ହେଇଯାଇଛି।
ମସ୍ତ।
ହଁ, ଆଉ ବସି ଯାଇଛି, ଥଣ୍ଡା।
ଫ୍ରିଜ ରହିଲେ ଆଉ ଟିକେ ଭଲ ଲାଗେ।
ଆଉ ବାବା, ଆଉ ଖାଇବି।
ମାଧ ଖାଇବ, ତୁଷାର ଖାଇବ।
ଖାଇଦିଅ ହେଲା, ଆଉ ବେଶୀ ଆଉ କହୁନାହିଁ,
ମୁଁ ତାକୁ ଦେଇକି ଗଲା ପରେ ତମେ ଖାଇଦିଅ।
ନାଇଁ, ଏବେ ତ ଭଲ ଲାଗୁଛି, ଦେଖାଯାଉଛି।
କିଛି କହିପାରୁନି ଆଉ।
ତୁ ଦଉନୁ, ସେ ଖାଇବ ଦେ।
ଯାଅ, ପାଟିରେ ପୁରେଇ ବସିଛି।
ନାଇଁ, ରଖିଦେଲା। ଭଲ ଲାଗୁଛି? ଆଁ, କିଏ କରିଛି? ହଁ, ସେ
ମାମା କରୁଛି।
କଣ କହୁଛ ଯେ? ଭାତ ଜଣକୁ ହବ ଅଛି।
ନହେଲେ ଯୋଉ ପିଲା ତିନି ଜଣ ଭାଇ ଚାରି ଜଣ ଖାଇବେ।
ତୁଷାର ଅରୁଆ ଭାତ ବସିବ।
ହଁ, ତାହେଲେ ଛୋଟଟା ବସେଇଦେବି
ନେ
ହୁଁ, ଛୋଟଟାରେ ହିଁ ବସ।
ତମ ପାଇଁକା ଛୋଟଟା।
ଚାଲ
ହଁ,
ସୋଲା ଯୋଉଟା, ସୋଲା
ବଡ ବଡ ଚଳା
ସେଇଟା ନାଇଁ।
ଆସିବ ସୋଲା, ଆଉ
ହଁ,
ସେ ଯେତେବେଳେ ହବ ସେଇଟା ଅଛି।
ଛୋଟ ମିଠି ବୁଟ ଯୋଉଟା।
ହୁଁ, ଆଉ ଚିକେନ ମସଲା ଆସିବ। ଚିକେନ ମସଲା ଦେ।
ସେଇ ପ୍ଲେଷ୍ଟର ସବୁ।
ଚିକେନ ମସଲା ଏଇ ଡବା ଉପରେ ନାହିଁ, ଦେଖିଲ ଟିକେ ଏଠି। ଏଇ ଯୋଉ ଦିଟା ଡବା ଅଛି। ୟା ଭିତରେ କଫି ଫଫି ସବୁ ପଶିଛି, ଆଚାର ପଶିଛି। ୟା ଭିତରେ ଦେଖ। କୁନି, ଆଚାର ନବୁ କି?
ଦେଖିବା ଖଟା ହେଇଯିବ।
ଏ ତମେ ଓଟ୍ସ ନବ କି? ନେଇଯାଅ।
ଗାଁ ଗଲା ଆସିକି ଇଏ କରିବ ଓ ଆଚାର ଖାଇବ।
ହୁଁ, ଏଇଠି ଆଚାର ଅଛି ମେଞ୍ଚେ ଖଣ୍ଡେ।
ଗାଁ ଗଲା
ଆଉ କଣ ଅଛି ୟା ଭିତରେ?
ନାହିଁ। ଚିକେନ ମସଲା କହିଲ, ଚିକେନ ମସଲା ନାହିଁ, ଚିକେନ ମସଲା ନାହିଁ।
ହଁ, ନାହିଁ। ଏଇଟା କଣ ସୁପ୍ଟା? ଆଜି ସନ୍ଧ୍ୟାବେଳେ ସୁପ୍ କରିବ ହେଲା, ଆସିଲେ ମନେ ପକେଇ ପଦାରେ ରଖ।
ମା କହିଲା ଲଙ୍କା ନାହିଁ, ମୋ ଗୋଟେ ଖାଇଦେଲି ଲଙ୍କା।
ସେ ପିଠା ଖାଇ ହଉଛି? ହୁଁ, ନିଜେ କରିଛ ଆଉ କଣ ତ ନିଜେ
ଏତେ କଣ କ୍ଷୀରି
ଲଙ୍କା ନାହିଁ। ଟୋଟାଲ ପିଠାଟା ଅଧା ଛିଡ଼େଇ ସାରିଲି, ମତେ ଲଙ୍କା ବାହାରିଲାନି ଗୋଟିଏ।
ଖାଇଥିବା ଲଙ୍କା।
ତାର ପ୍ରୋବ୍ଲେମ କଣ ହେଇଛି କହିଲ?
ହୁଁ, କଣ
ସୁଜି ପଡିଲେ କ୍ରିସ୍ପି କ୍ରିସ୍ପି ଲାଗିଥାନ୍ତା, କାଦୁଅ ଭଳିଆ ପ୍ରୋବ୍ଲେମ
କାଦୁଅ ଭଳିଆ ଲାଗୁଛି। ତାର ପିଠାରେ କିଛି ନ ପକ କିଛି ଲାଗୁନି। ସେ ଭୃସଙ୍ଗ ପତ୍ର ପଡ଼ିଲେ ପିଠାଟା ଭଲ ଲାଗେ। ମାନେ ପିଠା କରିଛ ତମେ ଆଉ ନିଜେ ଖା ବସିକି, ନିଜେ କରିକି ନିଜେ ଖା।
ମୁଁ ଏଇଟା ବଡ ଭାବିଲି ନେଇ ଏଠି ସବୁ ଥିବ।
ଏ ଆଣେ କୋଉଠି ପ୍ଲେଟ୍ ଆଣ, ପଡ଼ିବ ସେଠି, ନେଇ ହବନି, ଆଣେ। ସେଥିରେ କିଛି କାଦୁଅ ଭଳିଆ ହେଇଛି ଆହୁରି ସେ।
ହଁ, ଏଇଟା ବେଶୀ କାଦୁଅ।
ହୁଁ, ଦେ, ଉଲ୍ଟା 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 ପିଠାରେ ପଡ଼ିବ।
ପ୍ରଭାବ ବାହାରିବନି। ଏ ଭରା ଦେଇକି ଉଠାନି
ଆଉ ଦେବି।
ସେତିକି।
ମାଧ ଦବନି ମୋବାଇଲ, ଠକିଲା।
ସେ କଣ କହିଥିଲା ଦବ ବୋଲି?
କହିଥିଲା ମତେ କେତେଥର, ମତେ କହିକି ଅଟକେଇକି ଆଜି ଯାଇ ରଖିଛି।
ସେମିତି ଅଟକେଇଥିବୁ ଜୀବନ ସାରା, କିଣି ପାରିବୁନି ହେଲା।
ବୁଝିଲ, ମୋବାଇଲ ମୋର ଗରମ ହେଇଯାଉଛି, ବୁଝିଲ, ମୋବାଇଲ ମୋର ଗରମ ହେଇଯାଉଛି।
ଏମିତି କହୁଛି ବାରମ୍ବାର ତମେ କିଣିଦବ ବୋଲି ହେଲା।
ନିଜେ କିଣିଦିଅ, ମୋର କିଣିବାର ନାହିଁ, ମୋ ପାଖରେ ପଇସା ନାହିଁ। ମୋ ମୋବାଇଲ ବି ଫାଟି ଯାଇଛି 5 ଦିନ ହେଲାଣି, 15 ଦିନ ହେଲା ମୁଁ ଚଳେଇଛି। ଆଉ
ଚୁଇଙ୍ଗମ୍ ଖାଇବୁ।
ତମର ଗିଫ୍ଟ ବାକି ଅଛି ନା? ମୁଁ ତମକୁ ଗୋଟେ ଗିଫ୍ଟ ଦେଇଦେବି ଆଇଫୋନ୍ କିଣିକି, ହେଲା। ଶୁଣ, ମୁଁ ତମକୁ ଗୋଟେ ଗିଫ୍ଟ ଦେଇଦେବି ଆଇଫୋନ୍ କିଣିକି, ତମେ ମୋତେ ଗୋଟେ ଗିଫ୍ଟ ଦେଇଦିଅ। ମୁଁ ତମକୁ 256 GB ବାଲା କିଣିଦେବି, ତମେ ମୋତେ 512 GB ବାଲା କିଣିଦେବ। ମାତ୍ର 20, ମାତ୍ର 1.5 ଲକ୍ଷ ନୁହଁ, 1,10,000।
ତମେ ମତେ 80,000 କିଣିଦବ, ମୁଁ ତମକୁ 1.5 ଲକ୍ଷ କିଣିଦେବି। ଆଉ 1,10,000।
ହଁ,
ହଉ ହଉ, ଠିକ ଅଛି।
କିନ୍ତୁ ଆମେ ଆମର କିଣା କିଣି କମ୍ପ୍ରମାଇଜ କରିଦେବା।
ହୁଁ,
ତାକୁ ମାଗି ଆଣି ସେ ଦଉନି, ଆଉ କେତେ ମାଗିବୁ ତାକୁ?
ହଉ ହଉ, ଠିକ ଅଛି, ରାଜି। ଆଉ ହୁଁ
ରାଜି ତ? ଆଉ ତମ ବାର୍ଥଡେ ଗିଫ୍ଟ ବାକି ଅଛି ନା ମୋର, ତେଣୁ ମୁଁ ମଗେଇଦେବି ତମର 256 GB, ତମେ ମୋତେ 512 GB ମଗେଇଦେବ,
ହୁଁ, ହଉ ହଉ ହଉ, ଦେଖ ଯାହା ସୁବିଧା ହଉଛି।
14 ପ୍ଲସ୍ ହେଲା।
ହୁଁ।
ଏ କୁନି ମୋତେ ଦେଇଛି ଦେଖ, ବାନ୍ତି ଷ୍ଟ୍ରିପ୍ ଭଳିଆ ଦେଇଛି ଦେଖ, କ୍ଲୋରୋମିଣ୍ଟ। କୁନି ମୋତେ ଗିଫ୍ଟ ଦେଇଛି ଏଇଟା।
25 ଟଙ୍କା ଜିନିଷ କିଣିକି ମୋତେ କହୁଛି ମୁଁ ଏତେ ଟଙ୍କା, ଏଇଟା ବହୁତ ଟଙ୍କା ହେଲା, ବୁଝିଲ? 25 ଟଙ୍କା ଲେଖା ଲେଖା ହେଇଛି। ମୋତେ କହିଲା ଏଗୁଡ଼ା ବହୁତ ଟଙ୍କା, ଏଗୁଡ଼ା ବହୁତ ଟଙ୍କା, ଆଉ ମୁଁ ଏକୁ ବହୁତ ଟଙ୍କା ଦେଇକି ଆଣିଛି, ତୁ ଏକୁ ପାଇବୁନି, ବୁଝିଲ? ଏହା ମୋତେ କହିକି ଯାଇଛି ଦେଇକି। ଏ କୁନି ଦେଖ, ସେ ଘର ପରିଷ୍କାର କରିଦେଲା, ସେ ଘର ଚେୟାର ଉପରେ ଥିଲା ସବୁ ଆଣି ଗଦେଇଦେଲା ଏଇ ଖଟ ଉପରେ।
ଆଉ ତା ରୁମଟା ଗନ୍ଧିଆ କରୁଛ ତମେ, ସେ ଭଲ କରୁଛି, ଠିକ ଅଛି।
ଏଇ ଏଠି କାହିଁ ଗଦେଇକି ଯାଇଛି ସବୁ?
ଆଉ ତା ରୁମଟାକୁ ଗନ୍ଧିଆ କରିଦଉଛ, ସିଏ ବିଚାରା ଆସି ସଜାଡୁଛି, ଦିନେ ଅଧେ ରହୁଛି ନା ସଜାଡିବ, ତମେ ଗଦେଇ ଦଉଛ ତା ରୁମ।
ତୁ ଏଠି ସବୁ ଗଦେଇକି।
ଯେତେବେଳେ ମୁଁ ଆଇଲା ସେ ସୋଫା ଉପରେ ଧୁଆ ହେଇଯାଉ, ଏତିକି ମଶା ସେ ଘରେ କାଲି ଏତେ କାମୁଡୁଛନ୍ତି।
ସେଟା ବା ସଫା, ସେ ବା ଡେଲି ସଫା ହଉଛି, ଥୁଆ ହବନି?
ହଁ, ସେଇଠି ସାର୍ ଭାଙ୍ଗିକି ରଖିବନି ହେଲା।
ଆଉ ଭାଙ୍ଗି ଆଉ ସନ୍ଧ୍ୟାବେଳେ ଭଙ୍ଗା ହଉଛି ନା।
ମଶା କେତେ ହେଇଛନ୍ତି ସେ ଘରେ, କାଲି କାନ୍ଦିକି ହାତ ସବୁ ଫୁଟେଇ ଦେଇଛନ୍ତି କାମୁଡ଼ିକି ହେଲା।
ଇଏ କାଲି ସନ୍ଧ୍ୟାବେଳେ ଆସିଛି।
ସେ ଡରି ପୁରା ଫୁଟେଇ ଦେଇଛନ୍ତି।
ହେଇ ଦେଖ, ମତେ ଚକୋଲେଟ ଦେଇଗଲା, 25 ଟଙ୍କା ଚକୋଲେଟ। କହିଲା ଇଏ ବହୁତ ଟଙ୍କା, ତୁ କିଣି ପାରିବୁନୁ ହେଲା। ହେଇ ଆସିଲା, ତା ପଚାର ପଚାର।
ମୁଁ ଏଇ ଦେଖୁଛ, ମୁଁ ଜମା କହିନି, କହିଥିଲି।
ମତେ 10 ଥର କହିଗଲୁ ଏଠି ଦେଇକି।
ଭଗବାନ, ହେ ଭଗବାନ,
ମୁଁ ପଚାରିଲି ତାକୁ 10 ଥର, ହେଲା ଏଇଟା କେତେ ଟଙ୍କା କହୁନୁ? ଏଇଟା ବହୁତ ଟଙ୍କା, ତୁ କିଣି ପାରିବୁନୁ।
ମୁଁ ୟା କଥା କିଣିବା, ତୁ କିଣିପାରିବୁ ନା? ଏତେ ମିଛ କଥା କହ ନା ପ୍ରଭୁ।
ଏଇ ଫଟୋଟା ଆକ୍ଚୁଆଲି ବଢିଆ ହେଇଛି ନା, କୋଉ ମୋମେଣ୍ଟରେ
ହଁ, ସେଟା ଗୋଟେ ବାଇଣ୍ଡିଙ୍ଗ କରିଦଉନ ମୋର। ଦେଖା ଫଟୋଟା ଟିକେ।
ବଢିଆ।
ପୁଅ ଆରେ ଖାଇବୁ, ଆ କରିକି ମୋବାଇଲ ଦେଖୁଛି। ସରିଗଲା। ହେ ତମ ସ୍ୱାମୀ କଣ କଲ୍ କଲେଣି? ମନ ତମ ମୋବାଇଲ ଆଣିଲନି? ଜମା ଉଠେଇବିନି। ଏତେବେଳେ ତ ଫୋନ କରି ପକଉଛନ୍ତି, ଏତେବେଳେ ତମେ ନ ଆସ କାହିଁ ଫୋନ କରୁନାହାନ୍ତି ତ? ଜମା ଉଠେଇବିନି। ଦେଖ ଫୋନ କରୁଛନ୍ତି, ଉଠେଇବିନି, ଜମା ଉଠେଇବିନି। ଯେତେବେଳେ କାମ ଥିବ ତାଙ୍କର ଫୋନ କରି ପକେଇବେ ନା, କରିଥାନ୍ତି ସେଗୁଡ଼ା। ଏବେ ଜାଣିପାରନ୍ତି ଫୋନ ନ ଉଠେଇଲେ କେମିତି ଲାଗେ ଜାଣିପାରନ୍ତି ହେଲା। ହଁ, କଣ ହସ୍ତା ହେଇଗଲା ହେଇଗଲା ଏଇଟା ବାଡ଼ିନି।
ହଁ, ମୋର ତ ସଇଲାନି, ଆଉ କଣ କରିବି?
ହଁ ସାର୍ ଯା, ଜମା ଉଠେଇବିନି। ଯେତେବେଳେ ଦରକାର ପଡ଼ିବ ଫୋନ ଉଠଉନାହାନ୍ତି, ଫୋନ କଲ୍ କରିବାର ନାହିଁ। ଆଉ ଇଏ 10 ମିନିଟ୍ ଲେଟ୍ କଲେ ଫୋନ କରି ପକଉଛନ୍ତି ନା। ଶାଗ ସରିଗଲା
ଶାଗ ସରିଗଲା ସବୁ।
ତମର? ବାହାର କରିଦେବି କେକ୍ କ୍ଷୀରି।
ହଁ,
ହେ ଆଉଥରେ ଫୋନ କଲେ ହେଲା।
ନାଇଁ, କିଏ?
ଦେଖ ଦେଖ ଦେଖ, କେତେ ଥର ଫୋନ କରୁଛନ୍ତି ବର୍ଷା ସ୍ୱାମୀ ହେଲା।
ଆଚ୍ଛା, ନାଇଁ, ବିପ୍ସ ଝିଅର କଣ ହେଇଛି କି?
ଦେଖ 10 ଟିକେ ରମ, ତାକୁ ଦେଇଦିଏ ଗାଡ଼ି। ଏ ବର୍ଷା ଯିବ ବୋଲି ସେଇଲାଗି ଫୋନ କରୁଥିବେ ଆଉ।
ଆଉ ରୋଷେଇ କରିବ ଘରେ ନିଆ ରୋଷେଇ କରିବ?
ଆଁ ଅଣ୍ଡା ତଡ଼କାଟା ଦେଇଦିଏ। ଲୋ ମାଲୋ, ନିଅ।
ଫଟୋଟା ଫ୍ୟାନ୍ ହେଇଗଲା ତ, କିଏ କହିଲାନି କରିବା ପାଇଁ?
ଏ ଏଥିରେ ଅଣ୍ଡା ତଡ଼କାଟା ଅଛି, ଦେଖ।
ରହ ରହ, ମୁଁ ବିପ୍ସ ନେଇ
ତେଲ ସବୁ ଖାଲି ଉପରେ ଭାସୁଛନ୍ତି। ଚାମଚ ବାହାର କଲେ ସବୁ କେତେ ତେଲ।
ବାଡ଼େଇ ଫଟୋ କାଇଁ ବାଡ଼େଇ କହୁଛୁ?
ହଁ, ନଖୋଲ ତେଲ ଏତେ ପକାନା, ପକେଇଲେ ଦେହ ଖରାପ ହବ। ଏଗୁଡ଼ାକ ଏତେ ପକେଇଲେ କଣ ଲାଭ କଣ କହିଲ? ସବୁ ତେଲ ଖାଲି। ଅଣ୍ଡା ତରକାରୀ ଏତେ ତେଲ କଣ ଦରକାର? ଟିକେ ତେଲ ପକେଇଲେ ହବ। କୌଣସି ତରକାରୀ ତେଲ ପକେଇଲେ କଣ ଭଲ ଲାଗିବ ତରକାରୀ ଗୁଡ଼ା? ଦେଖ ଗୋଟେ ତେଲ କେତେ ଅଛି ଦେଖ।
ଦହି।
ହଁ, କେମିତି ନବ ମୁଁ ଜାଣିନି। ଫୋନ କରିଦିଏ, କଥା ହେଇକି ଯା, ନହେଲେ ପୁଣି କହିବେ ସେ ଯାହା କଲେ ମୁଁ ତ ସେଇଆ କଲି, ଲାଭ କଣ ହେଲା? କରିଦିଏ ଫୋନଟା, ଦିଥର କଲେନି ଫୋନ।
ହଁ,
ବାଏ କରିଦେରେ ପୁଅ। ସେ ମୋବାଇଲ ଦେଖିବାରେ ବ୍ୟସ୍ତ ହେଇଗଲା।
ଝିଅ ବାଏ।
ଯା ବାଏ, ସରିଗଲା କଥାବାର୍ତ୍ତା। ଆ ପୁଅ, ଖାଇବା ଧୀରେ ଧୀରେ ଖାଇବା। Bye bye, love you all.